ଯାହା ହଉ, ବିଗତ ଦିନରେ ମୁଁ ଏଇ ବିଜୁ ଜନତା ଦଳରେ ଥିଲି। କିଛି କାରଣ ଯୋଗୁଁ ମୁଁ କଂଗ୍ରେସକୁ ଯାଇଥିଲି। ଆଜି ଆମ ୱାର୍ଡ଼ର ଜଟଣୀବାସୀଙ୍କର କଥିତ ଅନୁସାରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନୀତି ଆଦର୍ଶ ଅନୁପ୍ରାଣିତ କରି ମୁଁ ଆଜି ବିଜୁ ଜନତା ଦଳକୁ ପୁଣି ଫେରିଆସିଛି। ମୁଁ ତାଙ୍କର ଏତିକି ଭଲ ପାଏ, କଥାରେ କହିଲେ ହେବନି, କାମରେ କରିକି ଦେଖାଇବାକୁ ପଡ଼ିବ। ତେଣୁକରି ମୁଁ ଆଜିଠୁ ବିଜୁ ଜନତା ଦଳରେ ସାମିଲ ହୋଇ କାମରେ କରିକି ଦେଖେଇବି। ଜଟଣୀରେ ଏକ ନୂତନ ଇତିହାସ ଚେଷ୍ଟା କରିବା ପାଇଁ ମୁଁ ଆଶା ରଖିଛି। ବିଜୁ ଜନତା ଦଳ କେବେ ବି ସେଠି ଚେୟାରମ୍ୟାନ୍ ପ୍ରାର୍ଥୀ ହୋଇନାହାନ୍ତି। ଏଥର ମୁଁ ଆଶା ରଖିଛି ଓ ବିଜୁ ଜନତା ଦଳକୁ ସେଠି ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ଉପନୀତ କରି ଦେଖେଇବି। ସେଥିପାଇଁ ମୋର ବିଶ୍ୱାସ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁପ୍ରାଣିତ, ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବିଭୂତି ବଳବନ୍ତରାୟଙ୍କ ନୀତି ଆଦର୍ଶରେ ବି ଅନୁପ୍ରାଣିତ ହୋଇ ମୁଁ ଆଜି ବକ୍ତବ୍ୟ ରଖୁଛି ଯେ ନିଶ୍ଚିତ ଜଟଣୀ ବିଜେଡି ଦଖଲକୁ ଆଣିବି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।